Hello friends, welcome back to SS Tech Odia YouTube channel. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ସବଜେକ୍ଟ ML ଓଡ଼ିଆର ସେକେଣ୍ଡ କ୍ୱାର୍ଟର ଏକ୍ଜାମିନେସନ୍ 2023ର କ୍ୱେଶ୍ଚିନ୍ ପେପର୍। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦେଇଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରୁ ଟିକେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Second quarter examination 2023, +2 first year arts, subject ML Odia. Time ହେଉଛି 45 ମିନିଟ୍, ଫୁଲ୍ ମାର୍କ ହେଉଛି 20 ମାର୍କ। ପ୍ରଶ୍ନ ନମ୍ବର 1ରେ ଅଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତ ପ୍ରଶ୍ନ ନମ୍ବର 1ରେ ଛଅଟି ପ୍ରଶ୍ନ ଦିଆଯାଇଛି, ଆପଣମାନଙ୍କୁ ଛଅଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ପ୍ରତ୍ୟେକ ପ୍ରଶ୍ନ ସହିତ ତାହାର ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟ ଦିଆଯାଇଛି। କରେ ରହିଛି, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ସାଲୁର, ଶିବପୁର, ଲକ୍ଷ୍ମୀପୁର, ଧର୍ମଦ୍ୱାର। ତ ଏହାର ସଠିକ୍ ଉତ୍ତର ହେଉଛି ଧର୍ମଦ୍ୱାର। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ଘାଟି ପଡ଼େ। ଖରେ ରହିଛି, ବଲି ସରି ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ତ ଏହାର ଅପସନ୍ ଗୁଡ଼ିକ ହେଉଛି ବାଇଗଣ, ଚିଲି, କାନ୍ଦୁଲି, ଅଠା। ତ ଏହାର ସଠିକ୍ ଉତ୍ତର ହେଉଛି ଚିଲି। ବିଲି ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। ଗରେ ରହିଛି, ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଇଟାଲୀ, ରୋମ, ଶ୍ରୀନଗର, କାଶ୍ମୀର। ତ ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀନଗର। ଝେଲମ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ। ଘରେ ରହିଅଛି, ଶ୍ରୀନଗର କାହାର ହୃଦୟ? ଶ୍ରୀନଗର କାହାର ହୃଦୟ? ତାହାର ଅପସନ୍ ଗୁଡ଼ିକ ହେଉଛି ଗଙ୍ଗା, ଜାମ୍ମୁ, କାଶ୍ମୀର, ଝେଲମ। ତାହାର ସଠିକ୍ ଉତ୍ତର ହେଉଛି କାଶ୍ମୀର। ଶ୍ରୀନଗର କାଶ୍ମୀରର ହୃଦୟ। ଉଁରେ ରହିଅଛି, କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକଦଲ ନିର୍ମିତ ହୋଇଥିଲା? କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକଦଲ ନିର୍ମିତ ହୋଇଥିଲା? ତାହାର ଅପସନ୍ ଗୁଡ଼ିକ ହେଉଛି 1505, 1165, 1407, 1417। ତାହାର ସଠିକ୍ ଉତ୍ତର ହେଉଛି 1417ରେ। 1417 ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକଦଲ ନିର୍ମିତ ହୋଇଥିଲା। ଚରେ ରହିଅଛି, ଏହି ଶେଷ ରେଜୁଲେସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା କିଏ କହିଛନ୍ତି? ଏହି ଶେଷ ରେଜୁଲେସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା କିଏ କହିଛନ୍ତି? ତାହାର ଅପସନ୍ ଗୁଡ଼ିକ ହେଉଛି ରାଜେନ୍ଦ୍ର, ବନମାଳା, ବ୍ରଜବିହାରୀ, ଅନାଦିବାବୁ। ତାହାର ସଠିକ୍ ଉତ୍ତର ହେଉଛି ବ୍ରଜବିହାରୀ। ଏହି ଶେଷ ରେଜୁଲେସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା ବ୍ରଜବିହାରୀ କହିଛନ୍ତି। ତ ଏହା ଥିଲା ପ୍ରଶ୍ନ ନମ୍ବର 1ର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 2। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ ନମ୍ବର 2ରେ ଚାରୋଟି ପ୍ରଶ୍ନ ଦିଆଯାଇଛି, ଆପଣମାନଙ୍କୁ ଏଥିମଧ୍ୟରୁ ଯେକୌଣସି ତିନୋଟିର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ନମ୍ବର। କରେ ରହିଅଛି, ବୟସ 50କୁ ଧକ୍କା ଖାଇଲା କାହା ପ୍ରସଙ୍ଗରେ ଓ କ'ଣ କୁହାଯାଇଛି? ବୟସ 50କୁ ଧକ୍କା ଖାଇଲା କାହା ପ୍ରସଙ୍ଗରେ ଓ କ'ଣ କୁହାଯାଇଛି? ଉତ୍ତର ହେବ ଏହାର ସରସୁପଦରରେ ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ଏହା ଆପଣମାନଙ୍କର ସରସୁପଦରରୁ ଆସିଅଛି, ଏହା ଗୋପୀନାଥ ମହାନ୍ତି ଉଲ୍ଲେଖ କରିଛନ୍ତି। ଶୁକ୍ରଜାନୀର ଅତୀତ ସମ୍ପର୍କରେ ସୂଚନା ଦେବାକୁ ଯାଇ ଏହା ଗୋପୀନାଥ ମହାନ୍ତି କହିଛନ୍ତି, ଶୁକ୍ରଜାନୀ ଅତୀତରେ କେବଳ ବଳକୁ ଚିହ୍ନିଥିଲା। ଶୁକ୍ରଜାନୀ ଅତୀତରେ କେବଳ ବଳକୁ ଚିହ୍ନିଥିଲା, ସେଥିପାଇଁ ସେ ଚାଷ କରିବା ପାଇଁ ପାହାଡ଼ ଲଣ୍ଡା କରୁଥିଲା, ଯାହାକି 5-6 ଘଣ୍ଟା କୁରାଢ଼ୀ ନଥୋଇ କାମ କରିଲା। ଶୁକ୍ରଜାନୀ 5-6 ଘଣ୍ଟା କୁରାଢ଼ୀ ନଥୋଇ କାମ କରୁଥିଲା। ହାକିମମାନଙ୍କ 2 ମହଣ ବୋଝ ପାହାଡ଼ ଡେଇଁ ନେଇଯାଇଥିଲା। ଆବୁ ଆବୁଆ ବଳୁଆ ଦେହରେ ଗଡ଼ ପେଣ୍ଡା ପଥର ଓ ଚମଡ଼ା ଥିଲା ବର୍ଷାତି କେବେ ବେମାରରେ ପଡ଼ୁନଥିଲା। ଶୁକ୍ରଜାନୀ କେବେ ବେମାରରେ ପଡ଼ୁନଥିଲା, ମାତ୍ର ଏବେ ସେ ବଳ ନାହିଁ, ମାତ୍ର ତାହାର ଏବେ ସେହି ବଳ ନାହିଁ। ବୟସ 50କୁ ଧକ୍କା ଖାଇଲା, ଏହା ଶୁକ୍ରଜାନୀ ବିଷୟରେ କୁହାଯାଇଛି। ନମ୍ବର ଖରେ ରହିଅଛି, ଅବଧାନ ଶୂନ ଦେବା ସୁବ୍ୟବସ୍ଥା କାହିଁକି କରିଥିଲେ? ଅବଧାନ ଶୂନ ଦେବା ସୁବ୍ୟବସ୍ଥା କାହିଁକି କରିଥିଲେ? ପ୍ରଶ୍ନ ନମ୍ବର ଗରେ ରହିଅଛି, କେଉଁ ଆଇନ ପାସ୍ ହୋଇଗଲାଣି ବୋଲି ଦନେଇ କହିଛି ଓ କାହିଁକି? କେଉଁ ଆଇନ ପାସ୍ ହୋଇଗଲାଣି ବୋଲି ଦନେଇ କହିଛି ଓ କାହିଁକି? ଏହାର ଉତ୍ତର ହେବ, ଏହା ଆସିଅଛି ଅତ୍ୟାଚାରିତ ଏକାଙ୍କିକାରେ।
ଚରିତ ଏକାଙ୍କିକାରେ ନାଟ୍ୟକାର ପ୍ରାଣବନ୍ଧୁ କର ଏହା ଉଲ୍ଲେଖ କରିଛନ୍ତି। ଆଜିକାଲି ସମସ୍ତେ ସମାନ, କେହି କାହାକୁ ରେ ରା ତୁ ତା କରି ପାରିବେ ନାହିଁ ବୋଲି ଆଇନ ପାସ୍ ହୋଇଗଲାଣି ବୋଲି ଦନେଇ କହିଛି। ବ୍ରଜବାବୁ ରୁକ୍ଷ ଗଳାରେ ତାକୁ କିବେ କହିବାରୁ ଏପରି କହିଛି, ଏପରି ଦନେଇ କହିଛି। ଘରେ ରହିଅଛି, କୈଳାସ ଘର ଭିତରେ ବସି ବସି କ'ଣ କରିଛି? କୈଳାସ ଘର ଭିତରେ ବସି ବସି କ'ଣ କରିଛି? ତ ଉତ୍ତର ହେବ ଏହାର, ଭାଲୁ ଉପଦ୍ରବ ଏକାଙ୍କିକାରେ ନାଟ୍ୟକାର ବିଜୟ ମିଶ୍ର ଏହା ଉଲ୍ଲେଖ କରିଛନ୍ତି। କୈଳାସ ଘର ଭିତରେ ବସି ବସି ଭାଲୁ ଜଣାଣ ଲେଖିଛି। କୈଳାସ ଘର ଭିତରେ ବସି ବସି ଭାଲୁ ଜଣାଣ ଲେଖିଛି। ତ ଏହା ଥିଲା ପ୍ରଶ୍ନ ନମ୍ବର 2ର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 3। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ ନମ୍ବର 3ରେ ତିନୋଟି ପ୍ରଶ୍ନ ଦିଆଯାଇଛି। ଆପଣମାନଙ୍କୁ ଏଥିମଧ୍ୟରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 4 ମାର୍କ। ପ୍ରଶ୍ନ ନମ୍ବର କରେ ରହିଅଛି, ଭାଲୁ ପାଖକୁ ଯିବା ଆଗରୁ ଗୋପୀ ବାବୁମାନଙ୍କ ଠାରେ କ'ଣ ଦେଖିଛି ବୋଲି କହିଲା? ଭାଲୁ ପାଖକୁ ଯିବା ଆଗରୁ ଗୋପୀ ବାବୁମାନଙ୍କ ଠାରେ କ'ଣ ଦେଖିଛି ବୋଲି କହିଲା? ଉତ୍ତର ହେବ, ଭାଲୁ ଉପଦ୍ରବ ଏକାଙ୍କିକାରେ ନାଟ୍ୟକାର ବିଜୟ ମିଶ୍ର ଏହା ଉଲ୍ଲେଖ କରିଛନ୍ତି। ତ ଏହା ଆପଣମାନଙ୍କର ଭାଲୁ ଉପଦ୍ରବ ଏକାଙ୍କିକାରୁ ଆସିଅଛି। ଭାଲୁ ପାଖକୁ ଯିବା ଆଗରୁ ଗୋପୀ ବାବୁମାନଙ୍କଠାରେ ନିଷ୍ଠୁର ନିଷ୍ଠୁର ଚେହେରା ଦେଖିଥିଲା। ଭାଲୁକୁ ଦେଖିଲା ପରେ ମନେ ହେଲା ଭାଲୁର ଚେହେରା ସେମାନଙ୍କଠାରୁ ଢେର ନିରୀହ। ଭାଲୁ ଗୋପୀକୁ ହାତ ମୁଠାରେ ପାଇ ଛାଡ଼ିଦେଲେ ବି ବାବୁମାନଙ୍କ କଥା ମାନି ନଥିଲେ ଗୋପୀକୁ ସେମାନେ ଛାଡ଼ି ନଥାନ୍ତେ, ପିଟି ପିଟି ମାରି ଦେଇଥାନ୍ତେ। ତ ଏହା ହେବ ପ୍ରଶ୍ନ ନମ୍ବର କର ଉତ୍ତର। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର ଖ। ଗୋପାଳ ବଲ୍ଲଭଙ୍କ ସମ୍ପର୍କରେ ସଂକ୍ଷେପରେ କ'ଣ କୁହାଯାଇଛି? ଗୋପାଳ ବଲ୍ଲଭଙ୍କ ସମ୍ପର୍କରେ ସଂକ୍ଷେପରେ କ'ଣ କୁହାଯାଇଛି? ଉତ୍ତର, ମଧୁବାବୁ ପ୍ରବନ୍ଧରେ ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ ଏହା ଉଲ୍ଲେଖ କରିଛନ୍ତି। ତ ଏହା ମଧୁବାବୁ ପ୍ରବନ୍ଧରୁ ଆସିଅଛି। ମଧୁବାବୁ ବା ପିତୃଦତ୍ତ ନାମ, ମଧୁବାବୁଙ୍କର ପିତୃଦତ୍ତ ନାମ ଗୋବିନ୍ଦ ବଲ୍ଲଭଙ୍କର କନିଷ୍ଠ ଭ୍ରାତା ଗୋପାଳ ବଲ୍ଲଭ ଦାସ। ସେ କଲିକତା ବିଶ୍ୱବିଦ୍ୟାଳୟରୁ MA pass କରି ଡେପୁଟି ମାଜିଷ୍ଟ୍ରେଟ୍ ରୂପେ କାର୍ଯ୍ୟ କରୁଥିଲେ ଏବଂ ସେ ଭୀମ ଭୂୟାଁ ନାମରେ ଉପନ୍ୟାସ ରଚନା କରିଥିଲେ। ଭୀମ ଭୂୟାଁ ନାମରେ ସେ ଏକ ଉପନ୍ୟାସ ରଚନା କରିଥିଲେ। ତ ଏହା ହେବ ପ୍ରଶ୍ନ ନମ୍ବର ଖର ଉତ୍ତର। ପ୍ରଶ୍ନ ନମ୍ବର ଗରେ ରହିଛି, ଡୁମା ବିଷୟରେ ସୁକୃଜାନିର ବିଶ୍ୱାସ କ'ଣ? ଡୁମା ବିଷୟରେ ସୁକୃଜାନିର ବିଶ୍ୱାସ କ'ଣ? ଉତ୍ତର, ସରସୁପଦରରେ ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ସୁକୃଜାନି ପ୍ରକୃତିର ଅପରୂପ ରୂପଶୋଭା ଓ ତା'ର ପରିବର୍ତ୍ତନକୁ ବିଶ୍ୱାସ କରେ। ଏସବୁ ହେଉଛି ଗୋଟିଏ ଗୋଟିଏ ଭୂତ ବା ଡୁମାର କାମ। ସେହି ଡୁମା ପାଇଁ ସୃଷ୍ଟି ହୋଇଛି ଆକାଶ, ଜଙ୍ଗଲ, ସଞ୍ଜ ଆଉ ରାତି। କେଉଁ ଡୁମା ସୌଭାଗ୍ୟ ଦେଲାବେଳେ ଆଉ କେଉଁ ଡୁମା ଆଣିଦିଏ ଝଡ଼ ତୋଫାନ ଓ ଦୁଃଖ ଦୁର୍ଦ୍ଦଶା। ତ ଏହା ହେବ ପ୍ରଶ୍ନ ନମ୍ବର ଗର ଉତ୍ତର। ତ ଏହା ଥିଲା ଆପଣମାନଙ୍କର MILର ସବଜେକ୍ଟ, MILର କ୍ୱେଶ୍ଚିନ୍ ପେପର୍। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରୁ ଟିକେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।